ପ୍ରଥମ ଗୁରୁ ହେଉଛନ୍ତି କିଏ ନା ମା ବାପା। ଏ ଯେଉଁ ମା ବାପା ଶବ୍ଦ, ଏ ଧର୍ମ କର୍ତ୍ତବ୍ୟ ଚେତନା କଳିଯୁଗରେ ଲୋପ ହେଇଯିବରେ କଳି। କିଏ କହୁଛନ୍ତି? ଧର୍ମ ଯୁଧିଷ୍ଠିର କହୁଛନ୍ତି। ଧର୍ମ ଯୁଧିଷ୍ଠିର କଳିକୁ ବୁଝାଉଛନ୍ତି। କଳି ପ୍ରଶ୍ନ କରିଛି ଯେ ମହଳ ମହଳ କିଛି ଲୌହ ଭାର କେଶାଗ୍ର ସଦୃଶରେ ସେ ଝୁଲୁଛି, କିନ୍ତୁ ରସାତଳ ହେଇଯାଉନି। ରସାତଳ ହେଇଗଲେ ଛିଣ୍ଡି ପଡ଼ନ୍ତା, କିଛି ଗୋଟେ ହେଇଯାଆନ୍ତା, କିନ୍ତୁ ହଉନି। କୋଉ କାରଣ? ଏ କାରଣ କହ, ସତ୍ୟ କି ମିଥ୍ୟା? ଯଦି ନ ଜାଣିଥିବୁ ବାନ୍ଧି ହେଇଯିବୁ। ଅର୍ଜୁନ କହିପାରିଲାନି, ବାନ୍ଧି ହେଇଯାଇଛି। ଏଇ କଥା ହେଉଛି ଆମର କଳିର ପ୍ରଶ୍ନ, ତାକୁ ଉତ୍ତର ଦେଇଛନ୍ତି ଧର୍ମ ଯୁଧିଷ୍ଠିର। ଏ କଳି, ଯିଏ ଧର୍ମପରାୟଣ ଲୋକ, ଧର୍ମ ସୂତ୍ରରେ ସିଏ ଚାଲିଥାଏ, କେବେ ତାକୁ ବିପଦ ପଡ଼ିବନି। ଯେଉଁ ବିପଦ ପଡ଼ିବ ସେ ଅନାୟାସରେ ତାର ପାର ହେଇଯିବ। ଯେ ଜନ ଇଷ୍ଟ ଧର୍ମକୁ ପାଳନ କରିବ, ଯିଏ ଯାହା କରୁଥାଉ, ଯେ ଇଷ୍ଟ ଧର୍ମକୁ ପାଳନ କରିଛି ସେ କେବେ ରସାତଳ ହେବ ନାହିଁ। ସେ ଇଷ୍ଟ ଧର୍ମ କିଏ ନା ପିତାମାତାଙ୍କର କର୍ତ୍ତବ୍ୟ। ଆମେ ପିତାମାତାଙ୍କ ପ୍ରତି କେଉଁଭଳି କର୍ତ୍ତବ୍ୟବାନ ହେବା ଦରକାର, ଜୀବଜଗତ ପ୍ରତି କେଉଁ ଭଳିଆ କର୍ତ୍ତବ୍ୟ ହେବା ଦରକାର, ଏଇଟା ହିଁ ଧର୍ମ, ଧର୍ମର ସୂତ୍ର। ଆମେ ବା କିଏ କ'ଣ କେତେବେଳେ ଜାଣ ଅଜାଣରେ ଭୁଲ ଫଟକା କରୁଛେ। ଜୀବନରେ କିଏ ଭୁଲ ନ କରିଛି, କିଏ ନ କରୁଛି, କିନ୍ତୁ ତାକୁ ସମୀକ୍ଷା କରିବା ଦରକାର। ଆମେ ଇଷ୍ଟ ଧର୍ମ ନାଁରେ ବାବୁରେ ଯେଉଁ ଅନ୍ୟାୟ କରି ବସୁଛେ, ଆମେ ଭାବୁଛେ ଦେବତାଙ୍କ ପାଖରେ ପଇସା ଥୋଇଲେ ଆମେ ପାରି ହେଇଯିବା। ବାବୁରେ, ଦେବତା କ'ଣ ଭିକାରୀ? ଦେବତା କ'ଣ ପଇସା ପାଇଲେ ସନ୍ତୁଷ୍ଟ ହେଇଯାଆନ୍ତି? କେବେ ବିଚାର କରିଛ? ଦେବତା କ'ଣ ଆଶାୟୀ? ବାବୁରେ, ଦେବତା କ'ଣ କେବଳ ଖାଇବା ପାଇଁ ଆଶାୟୀ ହେଇଛନ୍ତି? ଆମେମାନେ କହିଥାଉ, ହେ ଦେବତା, ହେ ଠାକୁର, ମୁଁ ତୋତେ ଗଞ୍ଜେଇ ଦେବି, ଏ ଠାକୁରାଣୀ ଲୋ, ମୁଁ ତୋତେ କୁକୁଡ଼ା ବଳି ଦେବି, ଛେଳି ବଳି ଦେବି। ଏ ବୁଦ୍ଧିଜୀବୀ ମାନେ, ଏ ବିଚାରବନ୍ତ ଜନେ ବିଚାର କରନ୍ତୁ, ଏ ଠାକୁର ଦେବତା ମାନେ କ'ଣ ଏଇଭଳି ଆଶା କରିଥାନ୍ତି ମାନବ ଠାରୁ? ଏଇ ଯେଉଁ ବ୍ୟଭିଚାର ଆମେ କରୁଛେ, ଅନ୍ୟାୟ କରୁଛେ, ତାର ଦାୟୀ କିଏ? ଏଇ କଳିହତ ମାନବରେ। ଧର୍ମର ଚେତନା ବୁଝୁନି। ଆପଣମାନେ ବିଚାର କରନ୍ତୁ, ପୁରା କାଳର କଥା, କୋଉ ଦେବତାକୁ ମାନୁଥିଲେ? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ପିତାମାତା, ଏସବୁକୁ ପୂଜା କରାଯାଉଥିଲା। ବର୍ତ୍ତମାନ ସମୟରେ ଯେଉଁ ଆନ ଆନ ଦେବତାମାନେ ଅଛନ୍ତି, ଆପଣମାନେ ଗୀତା ପଢ଼ିବେ, କୁହାଯାଇଛି କଳିହତ ମାନବମାନେ ଆନ ଆନ ଦେବତା ପୂଜା କରନ୍ତି, କିନ୍ତୁ ପରବ୍ରହ୍ମ କହୁଛନ୍ତି ସେ ଦେବତାଙ୍କୁ ପୂଜା କଲେ ତୁମେ ଭାବିଥାଅ ସେଇମାନେ ବର ଦେଉଛନ୍ତି, ତାହା ମିଥ୍ୟା। ମୁଁ ତାଙ୍କ ଦ୍ୱାରା ତୁମର ବ୍ରତକୁ ନଷ୍ଟ କରିବାକୁ ଦିଏନି। ମୁଁ ସେ ବର ବା ତୁମର କାମନା ମନବାଞ୍ଛା ମୁଁ ପୂର୍ଣ୍ଣ କରିଥାଏ, କିନ୍ତୁ ସେ ମନବାଞ୍ଛା ତୁମର କ୍ଷଣସ୍ଥାୟୀ, ସେ ପୂର୍ଣ୍ଣାଙ୍ଗ ହୁଏ ନାହିଁ। କିନ୍ତୁ ମୋତେ ସ୍ମରଣ କର। ମୁଁ କିଏ ନା ମୁଁ ପରବ୍ରହ୍ମ, ନିତ୍ୟ ନିରଞ୍ଜନ, ଶୂନ୍ୟ, ଅଲେଖ, ମୋର ଶରଣ ଯାଅ। କିନ୍ତୁ ମାନବ ଆନ ଆନ ଦେବତା ପୂଜା କରେ ବାବୁରେ, ସେଥିପାଇଁ ସେ କ'ଣ କରେ? ପଇସାଟିଏ ଥୋଇଦିଏ। କୁହାଯାଇଛି ବାରମ୍ବାର ବାବୁରେ, ପଇସା ଥୋଇବା, ଠାକୁରଙ୍କୁ ଭୋଗ ଯାଚିବା, ଭୋଗ ଅର୍ଥ ଆମେ ବୁଝିଛେ।